ସତ୍ୟ ଆସିନି, ସତ୍ୟ ପଳେଇଛି ଇମେଜ ଖେଳିବାକୁ। ଲମ୍ବା ଖଣ୍ଡେ ମାରିଥିଲେ ଝିଅ ଦେଖିବାକୁ ହାଇ ହାଇ କଲେ।
ହ୍ୱାଇଟ୍ ବଲ୍, ଦଳ ସ୍କୋର ଆଉ।
ତ ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ମୁଁ ସାଜନ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଯିଏକି ଆଜି ସତ୍ୟ ଆସିନି, ସତ୍ୟ ପଳେଇଛି ଇମେଜ ଖେଳିବାକୁ। ଆଜି ଡାକିକି ଆଣିଛି ଆମର ପ୍ଲେୟାର ରତି। ଦେଖିବା ଆଜି ସେ କ'ଣ କରୁଛି। ତଥାପି ତ ଆଜି ଦିନ ଚାଲିଛି, ଦେଖିବା ଆଜି ସେ କ'ଣ କରୁଛି। ଆଉ ଦୁଇଟି ପ୍ଲେୟାର ବି ଆସୁଛନ୍ତି। ଆଜି ଆମେ ଯିବା କୋଉଠି ଯିବା ଜାଗାଟା? ଉଲ୍ଲାସ ଖଡ଼ଗପୁର, ସ୍ୱର ଉଲ୍ଲାସ ଖଡ଼ଗପୁରକୁ ଯାଉଛେ। ଯାଇକି ଗୋଟେ ୱାନ୍ ଡେ ଅଛି। ତାପରେ ଆମର ଆଜି ଖେଳ ଅଛି ଚୂଡ଼ାମଣିରେ, ସେଠି ବି ୱାନ୍ ଡେ ଅଛି। ଦୁଇଟା ଆଜି ଆଟେମ୍ପ୍ଟ କରିପାରିବା ନାହିଁ ସେଟା ଆମେ ଜାଣିନେ, ତ ଦେଖାଯାଉ ଆଗକୁ କ'ଣ ହେଉଛି।
ହ୍ୱାଇଟ୍ ବଲ୍, ଦଳ ସ୍କୋର ଆଉ ଏକ ବୃଦ୍ଧି।
ଏଇଟା ଫାର୍ଷ୍ଟ ମ୍ୟାଚ୍ ଚାଲିଛି, ତାପରେ ଆମ ମ୍ୟାଚ୍ ଅଛି। ଆମର ଏବେ ଖେଳଟି ସରିଯାଇଛି, ଆମେ ଫାଇନାଲ ମ୍ୟାଚ୍ ଜିତି ଯାଇଛୁ। ଲିଗ୍ ମ୍ୟାଚ୍ ଟିକେ, ଲିଗ୍ ନା ସେମିଫାଇନାଲ କ'ଣ ଥିଲା ଯୋଉ, ସେମିଫାଇନାଲ ନା ଲିଗ୍? ସେମିଫାଇନାଲ ନା ସେମିଫାଇନାଲଟା ମୁଁ କହିବା ମାନେ ଫିଙ୍ଗିଦେଲା ବୋଲି ଏଇ ରତି ଆମର କହିବ ନା ନା ହଁ। ସେମିଫାଇନାଲ ରତି ଆମର ମାଡ଼ ଖାଇଲା ଟିକେ 8 ବେଳେ, ଆମକୁ 90 ଖଣ୍ଡେ ମାରିଥିଲେ। 90 ଖଣ୍ଡେ ମାରିଲା ପରେ ହାୟ ହାୟ 90 ଖଣ୍ଡେ ମାରିଥିଲେ ଝିଅ ଦେଖିବାକୁ ହାୟ ହାୟ କଲେ। ଆମେ ବି ଛାଡ଼ିବା ଛୁଆ ହାୟ କଲେ ସାଙ୍ଗ ହିସାବରେ। ଆଉ ତାପରେ ସେମିଫାଇନାଲରେ ଲାଷ୍ଟ ବଲ୍ 6 ରନ୍ ଗୋଟେ ଥିଲା, ଆଉ ଟିକେ ବେଟର ବାଜିଗଲା। ଲାଷ୍ଟ ଗୋଟେ 6 ଥିଲା, ମାରିଦେଲେ, ଜିତିଥିଲେ। ତା ଫାଇନାଲ ଟିକେ ଏତେ ଭଲ ହେଲାନି ଖେଳଟା, ତାହେଲେ ଇଜି ଜିତିଗଲେ ଫାଇନାଲରେ। ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମଝିରେ ମୁଁ ଭିଡ଼ିଓ ପକାଉଥିଲି ଏଇଥିପାଇଁ ଯେ ଟିକେ ଦୁଇଟି ମ୍ୟାଚ୍ ଆମେ ହାରି ଯାଇଥିଲେ, ଭିଡ଼ିଓ କରୁଥିଲି ବୋଲି ହାରି ଯାଇଥିଲେ। ସେଠୁ ସେ କ'ଣ କହିଲେ କି, ସତ୍ୟ କ'ଣ କହିଲେ କି, ତ ତୁମେ ଲାଇଭ୍ କରୁଛ ବୋଲି, ବ୍ଲଗ୍ କରୁଛ ବୋଲି ଆମେ ହାରି ଯାଉଛେ। ସେ ମଧ୍ୟରେ ଆମେ ଭିଡ଼ିଓ କରିଥିଲେନି, ସଙ୍ଗେ ସଙ୍ଗେ ଆମେ ଜିତିଥିଲେ। ଆଉ ଗୋଟେ ମ୍ୟାଚ୍ରେ ଆମେ ସେଟା ଭିଡ଼ିଓ କରିଥିଲି କିନ୍ତୁ ଜିତିଗଲେ। ତାପରେ ପୁଣି ମୁଁ ଭିଡ଼ିଓ ଆରମ୍ଭ କରିଛି, ପୁଣି ନୂଆ ଭିଡ଼ିଓ ପଡ଼ିବ ଚ୍ୟାନେଲ୍, ବହୁତ ସବୁବେଳେ ପକାଇବା ପାଇଁ ଟ୍ରାଏ କରିବି। ଆଉ ସତ୍ୟ ଯାଇଛି ଇମେଜରେ, କାହିଁ ଆଜି ବ୍ୟାଟିଂ ବି ତାକୁ ଦେଲେନି, କିଛି କଲେନି। ତାହେଲେ କହିବି କାଲି ଘରକୁ ପଳେଇବା, ଆମର ଏଇଠି ବା ଲୋକାଲରେ ଖେଳିବା ବହୁତ ଭଲ ହେବ। ରହୁଛି, ବାଏ ବାଏ। ତେବେ ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ଲାଗେ। ସବୁଠାରୁ ବେଷ୍ଟ ବହୁତ କଷ୍ଟ ଲାଗୁଛି ଏଡ଼ିଟିଂ, ଯାହାକି ଥମ୍ବନେଲ୍ ବନେଇବା, ୟୁଟ୍ୟୁବରେ ଭିଡ଼ିଓ ପକାଇବା, କେତେବେଳେ ଅପଲୋଡ଼ କରିବା, କେତେବେଳେ ଠିକ୍ ଟାଇମ୍ରେ କେଉଁଟା ଏଡ଼ିଟିଂ ପକାଇବା, ବହୁତ କିଛି କଷ୍ଟ ଲାଗିଥାଏ। କିନ୍ତୁ ସପୋର୍ଟ ଟିକେ କମ୍ ଆସୁଛି। ତେଣୁ ଆପଣ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଥାଏ ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ମେନ୍ କରି ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ହେଉଛି। ତେବେ ଟିକେ ଦେଖିକି ସବସ୍କ୍ରାଇବ୍ କରିବେ। ରହିଲି, ମିଳିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ।